ଗଜପତି ଜିଲ୍ଲା ମୋହନାର ବିଭିନ୍ନ ସ୍ଥାନରେ ତିତଲି ପ୍ରଭାବ ଦେଖିବାକୁ ମିଳିଛି। ପ୍ରବଳ ପବନ ସହ ବର୍ଷା ଯୋଗୁଁ ଚନ୍ଦ୍ରଗିରି, ଚାନ୍ଦିପୁଟ, ଲୁହାଗୁଡ଼ିରେ ଗଛ ପଡ଼ି ରାସ୍ତା ଅବରୋଧ ହୋଇଛି। ଫଳରେ ମୋହନା ପାରଳାଖେମୁଣ୍ଡି ଯାତାୟାତ ଠପ୍ ହୋଇଯାଇଛି। ସ୍ଥାନୀୟ ତହସିଲ କାର୍ଯ୍ୟାଳୟ ପରିସରରେ ଥିବା ବଡ଼ ବଡ଼ ଗଛ ମଧ୍ୟ ଉପୁଡ଼ି ପଡ଼ିଥିବା ଦେଖିବାକୁ ମିଳିଛି। ତିତଲି ପ୍ରଭାବରେ ଗଜପତି ଜିଲ୍ଲା ମୋହନା ନିକଟସ୍ଥ ଅଠରନଳା ପୋଲ ବିପଦରେ ରହିଛି। ଅଠରନଳା ପୋଲ ଉପରେ ୫ ଫୁଟର ପାଣି ପ୍ରବାହିତ ହୋଇଛି। ଫଳରେ ମୋହନା ଅନ୍ତରବା ଯାତାୟାତ ଠପ୍ ହୋଇଯାଇଛି। ପୋଲ ଆରପଟରେ ଥିବା 8ଟି ପଞ୍ଚାୟତର ପ୍ରାୟ 15,000 ଲୋକ ବର୍ତ୍ତମାନ ଯୋଗାଯୋଗ ବିଚ୍ଛିନ୍ନ ଯୋଗୁଁ କୁଆଡ଼େ ଯାଇପାରୁନାହାନ୍ତି। ଜରୁରୀ କାମରେ ଲୋକେ ବିପଦସଂକୁଳ ଅବସ୍ଥାରେ ଅଠରନଳା ପୋଲ ଉପରେ ଆସୁଥିବା ଦେଖିବାକୁ ମିଳିଛି। ବାବୁଲା ସେଠୀ ଆମ ପ୍ରତିନିଧି ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ବାବୁଲା, ବର୍ତ୍ତମାନ କ'ଣ ଚିତ୍ର ରହିଛି?
ହଁ ମନୋଜ, ବର୍ତ୍ତମାନ ଯାହାକି ତିତଲି ପ୍ରଭାବରେ ଗଜପତି ଜିଲ୍ଲା ମୋହନା ଅଞ୍ଚଳରେ ବ୍ୟାପକ କ୍ଷତି ହୋଇଥିବା ଦେଖିବାକୁ ମିଳିଛି। ବିଶେଷ କରିକି ଅଠରନଳା ପୋଲ ଉପରେ ୫ ଫୁଟର ବନ୍ୟା ଜଳ ପ୍ରବାହିତ ହେଉଥିବା ଯୋଗୁଁ ଆରପଟରେ ଥିବା 8ଟି ପଞ୍ଚାୟତବାସୀ ବର୍ତ୍ତମାନ ଜଳଘେରରେ ରହିଛନ୍ତି। ଯାହାକି ଅନ୍ତରବା, ଚୁଡ଼ଙ୍ଗପୁର, ବଡ଼ସିନ୍ଧବା, ଯୁବ, ମୋହନା, କରଚବାଡ଼ି ଏବଂ ଯାହାକି ଶିକୁଳିପଦର ପଞ୍ଚାୟତରେ ମଧ୍ୟ କିଛି ଗାଁ ମଧ୍ୟ ରହିଛି ଯୋଉଠିକି ପାଣି ଘେରରେ ମଧ୍ୟ ରହିଛନ୍ତି। ଏଭଳି ଅବସ୍ଥାରେ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ ମଧ୍ୟ କରାଯାଉଛି। ତେବେ ସେଇ ଅଞ୍ଚଳର ଲୋକମାନେ ଜରୁରୀ କାମରେ ମୋହନା ଆସିବା ପାଇଁ ସେ ପୋଲ ଉପରେ ନିର୍ଭର କରୁଛନ୍ତି। କିନ୍ତୁ ବର୍ତ୍ତମାନ ଯେହେତୁ ପ୍ରଶାସନ ପକ୍ଷରୁ ପଦକ୍ଷେପ ନିଆଯାଏ, ତା ସତ୍ତ୍ୱେ ମଧ୍ୟ ଲୋକେ ଯେହେତୁ ଜରୁରୀ କାମ ରହିଛି ମୋହନା ଆସିବା ପାଇଁ ସେମାନଙ୍କ, ତେଣୁ ବିପଦ ସଂକୁଳ ଅବସ୍ଥାରେ ମଧ୍ୟ ସେମାନେ ନିଜ ଜୀବନକୁ ବାଜି ଲଗାଇ ମଧ୍ୟ ଆସିବା ପାଇଁ ଚେଷ୍ଟା କରୁଛନ୍ତି।